ସେ ଯେଉଁ ସମସ୍ୟା ଉପୁଜିଥିଲା, ସେ ସମସ୍ୟା ବର୍ତ୍ତମାନ ସମାଧାନ ହେଇଗଲାଣି, ଆଉ ସେଥିପ୍ରତି ଆଲୋକପାତ ନ କରିବା ଭଲ।
କିନ୍ତୁ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ରହୁଛି ଯେ ଆକ୍ଚୁଆଲି ଭୁଲ କାହାର, ଆକ୍ଟର ମାନଙ୍କର ନା ରାଇଟର ମାନଙ୍କର?
ସମସ୍ୟାର ତ ସମାଧାନ ସରିଲାଣି, ଆଉ ସେଠି କାହିଁକି ଯିବା ଆମେ? 12ଟା ଜାଗାରେ ମୁଁ ଅନୁବନ୍ଧିତ ହେଇଛି, ସେଥିରୁ 4-5ଟା ନାଟକର ଟାଇଟଲ ଡିକ୍ଲେୟାର କରିଛି। ଗୋଟେ ତୁଳସୀ କହୁଛି, ସରି, ଧଉଳିର ଗୋଟେ କରିଛି ଲଭ୍ ଜିହାଦ, ତାପରେ ରଙ୍ଗମହଲର ହରିଶ୍ଚନ୍ଦ୍ର, ତାପରେ ଆଉ ଗୋଟେ ସ୍ୱର୍ଣ୍ଣ ମହଲର କରିଛି ତୋ ନାଁ ପାଖରେ ମୋ ନାଁ ଲେଖା। ଏମିତି କରିଛି 4-5ଟି ନାଟକର ଟାଇଟଲ। ଯେ ନମସ୍କାର, ମୁଁ ଧନ୍ୟବାଦ ଦେବି ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ଯେ ସେ ଆମ ଯାତ୍ରାକୁ ଆଗକୁ ନେବାକୁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି। ସେ ପ୍ରତିବର୍ଷ ଏମିତି ଆୱାର୍ଡ଼ ସେରେମନି କରୁଛନ୍ତି। ଆଉ ମୋର ସୌଭାଗ୍ୟ ଯେ ମୁଁ ବିଗତ 5 ବର୍ଷ ହେଲା ବୋଧେ ଏଠି ଶ୍ରେଷ୍ଠ ନାଟ୍ୟକାର ଆୱାର୍ଡ଼ ପାଉଛି। ସେଥିପାଇଁ ତୁଷାର ଚାରିଟେବୁଲକୁ ଧନ୍ୟବାଦ ଦେବି, ତା ସହିତ ମୋର ଦର୍ଶକମାନଙ୍କୁ ମୁଁ ଏଥିରେ ଧନ୍ୟବାଦ ଦେବି।
ବର୍ତ୍ତମାନ ଖଣ୍ଡଗିରିରେ ମହାସମାରୋହ ଚାଲିଛି, ଲଢ଼େଇ ଚାଲିଛି। ତା ଭିତରେ ଆମେ ଗୋଟେ ବିବାଦ ଦେଖିବା ପାଇଁ ପାଇଲୁ କାହ୍ନା ସ୍ୱାଇଁଙ୍କର ନାଟକରେ ଯେ ଆପଣଙ୍କର ଯେ କିଛି କିନ୍ନର ୱାର୍ଡକୁ ନେଇକି ବର୍ତ୍ତମାନ କିନ୍ନର ସମାଜ ହୁଅନ୍ତୁ, କିଛି ତାଙ୍କର ଉପରେ ଆରୋପ ଲଗେଇଥିଲେ, ତାପରେ କାହ୍ନା ଭାଇ ଭୁଲ ମାଗିଲେ। ଯେ ସବୁଠୁ ବଡ଼ କଥା ଉଠୁଛି ଯେ ରାଇଟର ମାନେ ଆକ୍ଚୁଆଲି ଲେଖୁଛନ୍ତି ନା ଆକ୍ଟର ମାନେ ମନକୁ ମନ କହୁଛନ୍ତି ଷ୍ଟେଜ ଉପରେ? ଏଇଟା
ସେ ଯେଉଁ ସମସ୍ୟା ଉପୁଜିଥିଲା, ସେ ସମସ୍ୟା ବର୍ତ୍ତମାନ ସମାଧାନ ହେଇଗଲାଣି, ଆଉ ସେଥିପ୍ରତି ଆଲୋକପାତ ନ କରିବା ଭଲ।
କିନ୍ତୁ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ରହୁଛି ଯେ ଆକ୍ଚୁଆଲି ଭୁଲ କାହାର, ଆକ୍ଟର ମାନଙ୍କର ନା ରାଇଟର ମାନଙ୍କର?
ସମସ୍ୟାର ତ ସମାଧାନ ସରିଲାଣି, ଆଉ ସେଠି କାହିଁକି ଯିବା ଆମେ?
ସେଇଟା ନୁହଁ କି ଜାଣିବା, ଲୋକ ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି।
ଆପଣ ସତରେ ଲେଖନ୍ତି କି ସେ word?
ନା, ଯଦି ସେ ସମସ୍ୟାର ସମାଧାନ ହେଇଗଲାଣି, ଆମେ ସେଠିକି ଆଉ ଯିବାନି।
ବର୍ତ୍ତମାନ କଣ ନୂଆ ବିସ୍ଫୋରକ ରଖିଛନ୍ତି ନାଟକ?
ନା, ନୂଆ ଆସନ୍ତା ବର୍ଷ ପାଇଁ ମୋର 12ଟା ଜାଗାରେ ମୁଁ ଅନୁବନ୍ଧିତ ହେଇଛି, ସେଥିରୁ 4-5ଟା ନାଟକର ଟାଇଟଲ ଡିକ୍ଲେୟାର କରିଛି। ଗୋଟେ ତୁଳସୀ କହୁଛି, ସରି, ଧଉଳିର ଗୋଟେ କରିଛି ଲଭ୍ ଜିହାଦ, ତାପରେ ରଙ୍ଗମହଲର ହରିଶ୍ଚନ୍ଦ୍ର, ତାପରେ ଆଉ ଗୋଟେ ସ୍ୱର୍ଣ୍ଣ ମହଲର କରିଛି ତୋ ନାଁ ପାଖରେ ମୋ ନାଁ ଲେଖା। ଏମିତି କରିଛି 4-5ଟି ନାଟକର ଟାଇଟଲ।
ଜଲିଉଡର ନମ୍ବର 1 ରାଇଟର କହିଲେ ଦୀପକ ଜେନାଙ୍କୁ ବୁଝାଏ।
ସେଇଟା ଆପଣମାନଙ୍କର ଭଲ ପାଇବା।
କଣ ଏମିତି ଆପଣଙ୍କ ପାଖରେ ମାନେ ଲେଖୁଛନ୍ତି ନାଟକ, କଣ ଭାବନା ନେଇକି ଲେଖୁଛନ୍ତି?
ନା, ପ୍ରକୃତରେ ଜଣେ ଚାହିଁଲେ ଲେଖିପାରିବନି, କାରଣ କଲମ ତ ବୋଧେ 4 କୋଟି ଲୋକ ଧରନ୍ତି, ତା ଦେହରୁ କିଛି ଲୋକ ସେ ଲେଖିପାରନ୍ତି ଯେଉଁମାନଙ୍କ ପାଖରେ ମା ଶାରଳାଙ୍କର ଆଶୀର୍ବାଦ ଥାଏ। ତେଣୁ ସିଏ ମାଆଙ୍କ ଆଶୀର୍ବାଦରୁ ବୋଧେ ମୁଁ କିଛି କରିପାରୁଛି ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବୋଧେ ଏହା ସମ୍ଭବ ହେଇଛି।